ଅଶ୍ୱ ଉପରେ ଯାଇ ମଣିଆ ଦାସ ପାଖରେ ପହଞ୍ଚିଗଲେ, କୋଳରେ ବସେଇଲେ, ସମ୍ଭାଷଣ କଲେ, ଧନ୍ୟବାଦ ଦେଲେ। ଧନ୍ୟ ତୁମେ ମଣିଦାସ, ଜଗନ୍ନାଥ ତମ ପାଇଁ ବ୍ୟାକୁଳ, ପୁରୁଷୋତ୍ତମ କ୍ଷେତ୍ର ତମ ପାଇଁ ଗର୍ବିତ, ତମ ଭଳି ଭକ୍ତ ଏ ପବିତ୍ର କ୍ଷେତ୍ରରେ ଜନ୍ମ ହେଇ ଏ ମାଟିକୁ, ଏ କ୍ଷେତ୍ରକୁ ପବିତ୍ର କରିଛନ୍ତି। ଏବେ ତମେ ବିତି ଯାଇଥିବା କଥାକୁ ଧର ନାହିଁ, ସେସବୁକୁ ମନରୁ ପାଛୋରି ଦେଇ ବା ପଛରେ ପକେଇ ତମେ ଚାଲ, ଶ୍ରୀମନ୍ଦିରକୁ ଚାଲ। ତମେ ଜାଣିଛ ମଣିଦାସ, ଭକ୍ତର ଏଇ କୀର୍ତ୍ତନକୁ ଭଗବାନ କେତେ ଝୁରନ୍ତି। ଆଉ ଠାକୁରେ ମୋତେ କହିଛନ୍ତି ତୁମର କୀର୍ତ୍ତନ ତାଙ୍କୁ ଭାରି ଭଲ ଲାଗେ, ସେ ତୁମକୁ ଝୁରୁଛନ୍ତି। ଏବେ ଚାଲ, ଜଗମୋହନରେ ପହଞ୍ଚେଇ ଦେଲେ। ତମେ ଯେତେ ନାଚିବା କଥା ନାଚ, ଯେତେ ଗାଇବା କଥା ଗାଅ, ପ୍ରଭୁ ଶୁଣିବେ। ଆଉ କାହାକୁ ଭଲ ନ ଲାଗିଲେ ମଧ୍ୟ ପ୍ରଭୁଙ୍କୁ ତାହା ଭାରି ଭଲ ଲାଗୁଛି। ତମେ ନାଚ, ତମେ ଗାଅ, କେହି ତୁମକୁ କିଛି କହିବେନି। ଆଜିଠାରୁ କୌଣସି ପୁରାଣ ଏଠି ପଢ଼ା ହବ ନାହିଁ, ପୁରାଣ ପଣ୍ଡା ବସିବେ ନାହିଁ, ତମକୁ କିଛି କହିବେ ନାହିଁ। ଏ ଜଗମୋହନଟା ତମର, ତମେ ନାଚିବ ବୋଲି, ତମେ କୀର୍ତ୍ତନ କରିବ ବୋଲି। ତା ପରଠାରୁ ଲକ୍ଷ୍ମୀଙ୍କ ମୋହନରେ ପୁରାଣ ପଢ଼ାଗଲା, କିନ୍ତୁ ଆଗରୁ ଜଗମୋହନରେ ପଢ଼ାଯାଉଥିଲା। କେବଳ ମଣିଦାସକୁ ଅପମାନ କରିଥିବାରୁ ପୁରାଣ ପଣ୍ଡା ଲକ୍ଷ୍ମୀଙ୍କ ମୋହନରେ ପୁରାଣ ପଢ଼ାଗଲା। ଇଏ ହେଉଛି ଭକ୍ତର ଦିବ୍ୟ କଥା, ଯେଉଁ କଥାରେ ଭଗବାନଙ୍କର ନୀତି ବଦଳିଗଲା। ଠାକୁର ଆଉ ପୁରାଣ ଶୁଣିଲେନି। ତେଣୁ ଯିଏ ଭକ୍ତଙ୍କୁ ଅପମାନ ଦିଏ, ଭଗବାନଙ୍କ ଭକ୍ତକୁ, ତାକୁ ଭଗବାନ କେବେ କ୍ଷମା କରନ୍ତି ନାହିଁ। ଭଗବାନଙ୍କୁ ଗାଳି ଦେଲେ ଭଗବାନ ସହିବେ, କିନ୍ତୁ ଭକ୍ତର ଗାଳି କେହି ସହିପାରନ୍ତି ନାହିଁ, କୌଣସି ଠାକୁର ସହିପାରନ୍ତି ନାହିଁ। ଯିଏ ଯାହାର ଭକ୍ତ, ତାର ପ୍ରଭୁ କେବେ ତା ଭକ୍ତର ଅପମାନକୁ ସହିପାରିବେ ନାହିଁ, ଯାହା ପ୍ରମାଣ କରିଦେଲେ ଆମ କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥ। ବିଷ୍ଣୁ ପୁରାଣ କଲେ ମନା, ବିଷ୍ଣୁଙ୍କର କୀର୍ତ୍ତି ବିଷ୍ଣୁ ପୁରାଣ। ଜଗନ୍ନାଥଙ୍କର ଭକ୍ତର ନାମ ଏତେ ପ୍ରିୟ ଯେ ବିଷ୍ଣୁ ପୁରାଣ ନିଜର କୀର୍ତ୍ତି ବର୍ଣ୍ଣନା ହେଇଥିବା ବିଷ୍ଣୁ ପୁରାଣକୁ ଶୁଣିବାକୁ ଭଲ ପାଇଲେନି। ଆଉ ଯିଏ ଭଗବାନଙ୍କର ଭକ୍ତିକୁ ଧାରଣ କରିଥିବ ସିଏ ଅଚିରେ ପାରି ହେଇଯିବ। ରାମଦାସ କହୁଛନ୍ତି ଗୋସ୍ପଦ ଜଳ, ଏଇ ଯେଉଁ ଭବସାଗର ତା ପାଇଁ ଗୋସ୍ପଦ ଜଳ। ଗୋସ୍ପଦ ଜଳ କହିଲେ କ'ଣ ନା, ଆପଣ ଦେଖିବେ ବର୍ଷା ଦିନେ ଗୋରୁମାନେ ସବୁ ଦାଣ୍ଡରେ ଫେରିଥିବେ, ତାଙ୍କର ଯେଉଁ ଖୁରା ଗାତ ଚିହ୍ନ ହେଇଯାଇଥିବ, ସେଇ ଖୁରାରେ ବର୍ଷା ହେଇକିରି ଯେତିକି ପାଣି ଥିବ ଆପଣ ଡେଇଁ ଯାଇପାରିବେ। ଗୋସ୍ପଦକୁ ଆପଣ ପାରିହେବେ କେମିତି ନା, ଗୋରୁ ଖୁରା କେତେ ଆକାର, ଛୋଟ ଆକାରର, ଆପଣ ଡେଇଁ ପଡ଼ି ଚାଲି ଯାଇପାରିବେ। ତେଣୁ ଠିକ୍ ସେହିପରି ଯେଉଁମାନେ ବିଷ୍ଣୁଙ୍କ ପାଖରେ ଭକ୍ତି ରଖିଥିବେ ତାଙ୍କୁ ଏଇ ଯେଉଁ ସଂସାର ସାଗର ଗୋସ୍ପଦ ନୀର ଭଳିଆ, ଗୋରୁ ଖୁରାରେ ଥିବା ଜଳ ଯେମିତି ବିଷ୍ଣୁ ଭକ୍ତମାନଙ୍କୁ ସଂସାର ସାଗର ହେଉଛି ସେମିତି, ସେମାନେ ଅଚିରେ ପାରି ହେଇଯାଇପାରିବେ। ତାଙ୍କ ପାଇଁ ପାରି ହେବାଟା କିଛି ବଡ଼ କଥା ନୁହେଁ।